ବୋଲ ସିଆବର ଶ୍ରୀରାମଚନ୍ଦ୍ର ଭଗବାନ କି। ଏ ଯେଉଁ ଚରିତ୍ର ସବୁ କହିଲି, ମୁଁ କହିଛି ବିଶେଷ ତ କାହାଣୀକି ଯିବି ନାହିଁ, କାହିଁକିନା ରାମାୟଣ ଏମିତି କହିଲେ ବହୁତ ଲାଗିଯିବ। ତମେ ଦେଖିବ ଗୁଧ୍ର ବା ଶାଗୁଣା ହନୁ ଏ ଯେଉଁ ରାବଣ ସହିତ ଯୁଦ୍ଧ କରୁଛି ସୀତା ଗୋଟେ ଚରିତ୍ର ଦେଖିବ। ସେ ଚରିତ୍ରର ଉପସ୍ଥାପନା ଏଇଥିପାଇଁ କରାଯାଇଛି ସେ ଚରିତ୍ରଟିକୁ ଯେ ରାବଣକୁ ଗୋଟେ ସନ୍ତ୍ରାସବାଦୀ ବା ଗୋଟେ ଅନାର୍ଯ୍ୟ ସଂସ୍କୃତିର ଲୋକ, ଯେ ଆର୍ଯ୍ୟ ସଂସ୍କୃତିର ଗୋଟେ ନାରୀକି ସେ ଅପହରଣ କରୁଛି, ଯେ ସେତେବେଳେ ସେଇ ଯେଉଁ ଅପହରଣକାରୀକୁ ଆର୍ଯ୍ୟ ସଂସ୍କୃତିରେ ଗୋଟେ ଶାଗୁଣା ବି ବାଧା ଦେଇଛି। ଶାଗୁଣାର କେତିକି ବଳ ଯେ ଦଶାନନ ସହିତ ଲଢ଼ିବ, କିନ୍ତୁ ତା ଜୀବନ ଯିବ ଏକଥା ଜାଣିଛି, ତାପରେ ବି ଯାଇକି ସେ ପ୍ରତିବାଦ କରୁଛି ଯେ ଆର୍ଯ୍ୟ ସଂସ୍କୃତିର ବ୍ୟକ୍ତି ଏଇଭଳି ହେବା ଉଚିତ।
ପ୍ରତିବାଦ କରୁଛି।
ସେ ଆର୍ଯ୍ୟ ସଂସ୍କୃତିର ଗୋଟେ ଗୁଧ୍ର ପକ୍ଷୀ ତା ବିଚାରଟା ଆସିଛି ଯେ ମୋ ସଂସ୍କୃତିର ଗୋଟେ ମାଆକୁ କିଏ ନେଇକି ଯାଇପାରିବନି, ଯଦି ନେବ ମୋତେ ମାରିକି ନେବ, କିନ୍ତୁ ମୁଁ ଚେତନାଶୀଳ ଭାବରେ ମୁଁ ଥାଉ ଥାଉ ନେଇପାରିବ ନାହିଁ। ଏ ବିଚାରଟାକୁ ସେଇଠି ବହୁତ କରାହେଇଛି, ଆମ ପାଇଁ ଦିଆହେଇଛି।
ମୋର ଲଢ଼ିଛି।
ଗୋମାତା ପାଇଁ ହଉ, ନାରୀ ପାଇଁ ହଉ, ଇଏ ଜୀବନ ଦେଲେ ତମକୁ ଆବେ ବୈକୁଣ୍ଠ ମିଳିଯିବ। ଏକଥା ଗୁଧ୍ର ବି ଜାଣିଥିଲା। ଆର୍ଯ୍ୟ ସଂସ୍କୃତିରେ ପରମ୍ପରା ଥିଲା, କିନ୍ତୁ ଆଜି ଆମ ସେଇ ପରମ୍ପରା ଏତେ ଖରାପ ହେଇଛି, ଯଦି କୌଣସି ଗୋଟେ ଜାଗାରେ ଏମିତି ଘଟଣା ହେଉଛି, ତମେ ଲୁଚି ଘରୁ ପଳେଇ ଆସୁଛ, ସେଥିରେ ତମେ ପଶୁନ।
ବାଧା ଦେଲେ ନିଜେ ମରିବ।
ମରିବା ପାଇଁ କହୁଛନ୍ତି ଠାକୁର।
ହଁ, ମରିବା ପାଇଁ କହୁଛନ୍ତି।
ସେ ତ ଦଶରଥ ଯୋଉଠିକି ଯାଇଛନ୍ତି, ଇଏ ଯୋଉ ଗୁଧ୍ର ବି ସେଇଠିକି ଯାଇଛି, କି ଜଟା ବି ସେଇଠିକି ଯାଇଛି, ଏକା ଜାଗାରେ ସ୍ଥାନ ପାଇଛି। ବୁଝିଲେ ଯେ ଠାକୁର କାନ୍ଦି ପକେଇ କହିଛନ୍ତି ଯେ ଗୁଧ୍ର ପକ୍ଷୀ ତାଙ୍କୁ କହିଲେ ଆପଣ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ। ସେ ମନା କଲେ, ନାହିଁ, ଆଉ ବଞ୍ଚିକି ଲାଭ କ'ଣ, ଆପଣଙ୍କୁ ଏ ଆଖି ଆଗରେ ଦେଖୁଛି ମୋ ଜୀବନଟା ଚାଲିଯିବ, ତାଠାରୁ ଆଉ ମୋତେ ଭଲ ମୁହୂର୍ତ୍ତ ମିଳିବ ନାହିଁ, ମୁଁ ବଞ୍ଚିବା ଲାଭ କ'ଣ? ଜଲ ଭରି ନୟନ କହୁ ରଘୁରାଇ, ଠକ ଠକ ଲୁହ କାନ୍ଦି ପକେଇଛି। ଜଲ ଭରି ନୟନ କହୁ ରଘୁରାଇ, ତାତ କର୍ମ ତେ ନିଜ ଗତି ପାଇ। ମୁଁ ଯେ ଆପଣଙ୍କୁ କର୍ମ ଗତି ଦେଇଦେଉଛି ତା ନୁହଁ, ଆପଣଙ୍କର ଏ ଯେଉଁ କର୍ମ ବିଚାରଧାରା, ଯେଉଁ ଛଟପଟ ହେଉଛନ୍ତି, ଗୋଡ଼ କଟା ହେଇଛି, କଟା ହେଉଛି, ଲୁହ ଠକ୍ ଠକରେ କାନ୍ଦୁଛି, କହୁଛନ୍ତି ହାୟ ରାମ ହାୟ ରାମ। ପହଞ୍ଚିଗଲା ପରେ ସେ କହୁଛନ୍ତି ଯେ ମୋତେ ଛାଡ଼, ମୁଁ ମରିଯାଏ, କିନ୍ତୁ ତମେ ମୋ ମାଆକୁ ରକ୍ଷା କର। ଯେଉଁ ବିଚାରଧାରାଟା ରଖିଛନ୍ତି, ଯେଉଁଭଳି ଭାବରେ ସେ ମରିଛନ୍ତି, ତାଙ୍କୁ ବୈକୁଣ୍ଠ ମିଳିଲା ନା ନାହିଁ? ତାଙ୍କ ବିଚାରଧାରା ପାଇଁ ତାଙ୍କୁ ବୈକୁଣ୍ଠଟା ପ୍ରାପ୍ତ ହେଇଗଲା। ଫେର ଦେଖିବ ଗୋଟେ ବଗ ଚରିତ୍ରକୁ ଆଣିଛନ୍ତି, ଗୋଟେ ବଗ ବସିଛି, ତାକୁ ପଚାରିଛନ୍ତି ଠାକୁର। ସେ ବଗ କହୁଛି ମୁଁ ଦେଖିଛି ଯେ ଏମିତି ଜଣେ ରାବଣ ତାଙ୍କୁ ନେଇଗଲା। ସେ ବଗକୁ କହିଲେ କି ବର ମାଗୁଛୁ? ମାଗ ବର ମାଗୁଛି ଯେ ମୁଁ ବର୍ଷ ସାରା ବସିକି ଖାଇବି। ସେ ଠାକୁର କହିଲେ ଏକଥା ହେଇପାରିବ ନାହିଁ, ଭଗବାନ ହେଲେ ବି ଜନ୍ମ ନେଇକି ତାର କର୍ମ କରିକି ଖାଇବାକୁ ପଡ଼ିବ, ତେଣୁ ଏଭଳି ଅସାଧ୍ୟ ବର ମୁଁ ତୋତେ ଦେଇପାରିବି ନାହିଁ। ଯଦି କହୁଛୁ ତାହେଲେ ମୁଁ ଗୋଟିଏ ବର ଦେଉଛି, କାର୍ତ୍ତିକ ମାସର 5 ଦିନ ତୁ ବସିବୁ, କିନ୍ତୁ ବଗୁଲି ଆଣି ତୋତେ ଖାଇବାକୁ ଦେବ। ତେଣୁ କାର୍ତ୍ତିକ ମାସରେ ବକ ପଞ୍ଚମୀ ବୋଇଲେ ସେଇ 5 ଦିନ କୁହାଯାଏ, ଯେଉଁ 5 ଦିନରେ ବଗ ମାଛ ଖାଏ ନା, ବଗୁଲି ମାଛ ନେଇକି ତା ପାଇଁ ଯାଏ। ଏଠି ଗୋଟେ ଶିକ୍ଷା ଦିଆଗଲା ଯେ କ'ଣ ନା କେବେ କର୍ମରୁ ବିଚ୍ୟୁତ ହେବ ନାହିଁ, ନିଜର ପେଟ ପୋଷିବା ପାଇଁ କେଉଁଠି ଭିକ୍ଷା ମାଗିବ ନାହିଁ, ନିଜ ଶରୀର ଅଛି ତ କର୍ମ କର, କର କର୍ମ ଉପରେ ପ୍ରାଧାନ୍ୟ ଦେଇଛନ୍ତି। ତାପରେ ଦେଖିବ ଗୋଟେ କୁକୁଡ଼ା ପକ୍ଷୀ ଚରିତ୍ରକୁ ଆଣିଛନ୍ତି, ରାମ ପକ୍ଷୀ ଯାହାକୁ କହୁଛନ୍ତି, ରାମ ପକ୍ଷୀ କୁକୁଡ଼ାକୁ କହନ୍ତି।
ରାମ ପକ୍ଷୀ,
ଯେ ସେତେବେଳେ ଆଦିବାସୀ ଲୋକ ଏ ବଗ ଖାଇ ଦେଉଥିଲେ, କୁକୁଡ଼ାଟା ଖାଇ ଦେଉଥିଲେ। ତେଣୁ ସେ କୁକୁଡ଼ାକୁ ବଞ୍ଚେଇବା ପାଇଁ ସିଏ ଗୋଟେ କାହାଣୀର ପ୍ରକଟ କରିଛନ୍ତି ଯେ ସିଏ ବି ମଧ୍ୟ ଯେତେବେଳେ ଠାକୁରଙ୍କୁ ସମ୍ବାଦ ଦେଇଛି, ଠାକୁର ତାକୁ ଆଉଁସି ଦେଇଛନ୍ତି ଯେ ତାକୁ ମୁକଟଟେ ଦେଇଛନ୍ତି, କହିଛନ୍ତି ତୁ ଆଜିଠାରୁ ରାମ ପକ୍ଷୀ। ତେଣୁ ରାମ ପକ୍ଷୀକି ନ ଖାଇବା ପାଇଁ ସେତେବେଳେ ଆଦିବାସୀ ଲୋକମାନଙ୍କୁ ସେ ସତର୍କ କରେଇଥିଲେ, ବଗକୁ ଖାଇବନି, ମୁଁ ତାକୁ ବର ଦେଇଛି, କୁକୁଡ଼ାକୁ ବର ଦେଉଛି, ତମେ ତାକୁ ଖାଇବନି। ପୁଣି ଦେଖିବ ଗୋଟେ ଗୁଣ୍ଡୁଚି ମୂଷା ଚରିତ୍ର ହେଇଛି। ଗୁଣ୍ଡୁଚି ମୂଷା, ଗୁଣ୍ଡୁଚି ମୂଷା ଯିଏକି ଆଦିବାସୀମାନଙ୍କର ପ୍ରିୟ ଖାଦ୍ୟ, ସେ ବାଟୁଳି ମାରି ମାରିକି ସେ ଖାଦ୍ୟଗୁଡ଼ା ଖାଆନ୍ତି। ସେତେବେଳେ ଠାକୁର ସେ ଜୀବକୁ ବଞ୍ଚେଇବା ପାଇଁ, ସୃଷ୍ଟିର ଯେଉଁ ଧାରାକୁ ସମାନ ରଖିବା ପାଇଁ, ସନ୍ତୁଳନ ରଖିବା ପାଇଁ, ଯେଉଁ ଜୀବକୁ ବଞ୍ଚେଇବାକୁ ପଡ଼ିବ, ସବୁ ଜୀବକୁ, ସବୁ ଜୀବଙ୍କର ଏ ପରିବେଶ ପାଇଁ ତାଙ୍କର ଅବଦାନ ଅଛି। ତେଣୁ ସେ ଚରିତ୍ରଟି କରାହେଇଛି ଯେ ଠାକୁର ତାକୁ ଆଉଁସି ଦେଇଛନ୍ତି।
ଠାକୁରଙ୍କ ତିନି ଆଙ୍ଗୁଳି ତା ଉପରେ ଅଛି। ତେଣୁ ତମେ କେବେ ଗୁଣ୍ଡୁଚି ମୂଷାକୁ ମାରିବ ନାହିଁ। ସେ ସେତେବେଳେ ସେ ପରମ୍ପରା ସୃଷ୍ଟି କରିଥିଲେ ଆଦିବାସୀମାନଙ୍କ ପାଇଁ, ଯେଉଁମାନେ ଏଇ ଜୀବମାନଙ୍କୁ ଖାଉଥିଲେ। ବୁଝିଗଲା ନା ନାଇଁ? ଭଲ କଥା। କେତେ ସମାଜକୁ ଶିକ୍ଷା। ତାପରେ ଦେଖିବ, ସେ ବାଟରେ ଗଲାବେଳେ କବନ୍ଧ ବୋଲି ଗୋଟେ ରାକ୍ଷସ ହାବୁଡ଼ି ପଡ଼ିଲା।
କବନ୍ଧ।
କବନ୍ଧ, ତା ନାଁ ହେଉଛି କବନ୍ଧ। କବନ୍ଧ ବୋଇଲେ କାନ୍ଧ କତିରୁ ମୁଣ୍ଡ ନାହିଁ।
ମୁଣ୍ଡ ଅଛି, କାନ୍ଧ କତିରୁ ନାହିଁ।
ନା, କାନ୍ଧ କତିରୁ ମୁଣ୍ଡ ନାହିଁ।
ମୁଣ୍ଡ ନାହିଁ।
ଖାଲି ତାର ତା ପେଟ ଭିତରେ ମୁଣ୍ଡଟା ପଇଛି। ଇଏ ଯାହା ଧରିକି ନେବ, ସେ ପେଟ ଭିତରେ ମୁଣ୍ଡ ଭିତରେ ପୁରେଇ ଦେବ, ଇଏ ଖାଇକି ବଞ୍ଚିବ। ତା ନାଁ ଥିଲା କ'ଣ?
କବନ୍ଧ।
କବନ୍ଧ। ସେ ଯେଉଁ କବନ୍ଧ ଯେତେବେଳେ ହାବୁଡ଼ିଲା, ତାକୁ ଠାକୁର ମାରିଲେ। କିନ୍ତୁ ଏଇ ଯେଉଁ କବନ୍ଧ ଆଉ ଠାକୁର ମାରିଲେ, ତା ମୁଣ୍ଡଟା ସେଠି କାହିଁକି ନଥିଲା, ତାର ଅର୍ଥକୁ ମୁଁ ବୁଝେଇ ଦେଉଛି ତତ୍ତ୍ୱ ଯେ ଆମର ଚାରୋଟି ବିଭାଗ କରାହେଇଛି। ମୁଣ୍ଡ ହେଉଛି ବ୍ରାହ୍ମଣ, ଆଉ ବାହୁ ହେଲା କ୍ଷତ୍ରିୟ, ପେଟ ହେଲା ବୈଶ୍ୟ, ପାଦ ହେଲା ଶୂଦ୍ର। ତେଣୁ ଇଏ ଶୂଦ୍ର ଇଏ ତିନି ଜାତିକୁ ବହନ କରି ଚାଲୁଛି, ଇଏ ଖାଦ୍ୟ ଦେଉଛି, ଇଏ ରକ୍ଷା କରୁଛି, ଆଉ ବିଚାର ଦେଉଛି କିଏ?
ମୁଣ୍ଡ।
ତେଣୁ ବିଚାର ସେ ବ୍ରାହ୍ମଣ। ତେଣୁ ସିଏ ଯେତେବେଳେ ବିଚାର ରହିବନି ତମର ଯଦି ବିଚାର ରହିଲା ନାହିଁ, ଯଦି ବିଚାର ତମର ପେଟ ପାଇଁ ରହିଲା, ତାହେଲେ ତ ମୁଣ୍ଡଟାକୁ ପେଟ ଭିତରେ ପୁରେଇ ଦିଆଗଲା, କୁହାହେଇଛି।
ସେଇ କବନ୍ଧ, ସେଇ ଲୋକ ହେଉଛି କବନ୍ଧ।
ଯେଉଁ ଯାହାର ବିଚାର ପେଟ ପାଇଁ, ବ୍ୟକ୍ତିଗତ ପେଟ ପାଇଁ ଯାହାର ବିଚାର ଚାଲିଛି, ଆଉ ମୁଣ୍ଡଟା ଏଠି ରହିବ କାହିଁକି? ମୁଣ୍ଡଟା ପେଟରେ ରହିଛି ନା ନାଇଁ? ଆମେ ସିନା ବଡ଼ ବଡ଼ ମୁଣ୍ଡ, ଏଇ ମୁଣ୍ଡଟା ଧରିଛ, କିନ୍ତୁ ଆମ ବିଚାର କେଉଁଠି ଚାଲିଛି? ପେଟ ପାଇଁ। ତେଣୁ ପେଟ ପାଇଁ ଯାହାର ବିଚାର ଚାଲିଛି, ତାହେଲେ ତାକୁ ସେ ପେଟ ଭିତରେ ପୁରେଇଲା କିଏ? ନା ଇନ୍ଦ୍ର ତାକୁ ବଜ୍ର ମାରିକି ପୁରେଇଲା। ତାହେଲେ ଇନ୍ଦ୍ର କିଏ? ନା ଇନ୍ଦ୍ରିୟ। ଇନ୍ଦ୍ରିୟ ବଶୀଭୂତ ହୋଇକି ଇନ୍ଦ୍ରିୟମାନଙ୍କ କଥାରେ ଯାଇକି ତାର ପେଟ ଚିନ୍ତା ବା ବ୍ୟକ୍ତି ଚିନ୍ତା କରିବା ପାଇଁ ମୁଣ୍ଡ ଯାଇକି ପେଟରେ ରହିଲା। ଅର୍ଥାତ କବନ୍ଧ କହିଲେ ସମସ୍ତେ
କିଏ?
ଯେଉଁମାନେ ପେଟ ପାଇଁ ଚିନ୍ତା କରନ୍ତି, ଇନ୍ଦ୍ରିୟ ଗୁଡ଼ାକୁ ପେଟ ପାଇଁ ଖଟାନ୍ତି, ସେମାନେ ସବୁ ହେଲେ କିଏ?
ଆଚ୍ଛା, ସମସ୍ତେ।
କବନ୍ଧ। ତାହେଲେ ସେଭଳିଆ ବ୍ୟକ୍ତିକି ରଖିଲେ ସଂସାରରେ କ'ଣ ଲାଭ ହେବ?
କିଛି ନାହିଁ, ନିଜ ସ୍ୱାର୍ଥ, ଆଉ କିଛି ନାହିଁ।
ଯେ ବ୍ୟକ୍ତି ତା ନିଜର ଚିନ୍ତା କରୁଛି, ଆଉ କାହା ଚିନ୍ତା କରିପାରୁନାହିଁ, ତାହେଲେ ସେଭଳିଆ ବ୍ୟକ୍ତିକି ରଖି ଲାଭ କ'ଣ ହେବ?
ମାରିଦେଲେ।
ମାରିଦେଲେ। ଚିନ୍ତା କରି ଦେଖ, ତାକୁ ମାରିଦେଲେ। ବିଚାର ରଖ, ପ୍ରତ୍ୟେକ କଥା ଉପରେ ବିଚାର ଯଦି ରଖିପାରୁନ, ତ ମଣିଷ କେମିତି ହେଲା? ତମେ ତ କବନ୍ଧ ହେଲ। ପେଟ ପାଇଁ ମିଛ କହିଲ, ପେଟ ପାଇଁ ଲୋଭ କଲ, ପେଟ ପାଇଁ ହିଂସା କଲ, ପେଟ ପାଇଁ ନିକିତି ଏପଟ ସେପଟ କଲ, ସବୁ ତ ପେଟ ପାଇଁ କଲ। ତମକୁ ରଖି ଲାଭ କ'ଣ? ସଂସାର ତ ମଙ୍ଗଳ ତମଠି ଜମାର ହବାର ନାହିଁ।
ନାହିଁ।
ତାହେଲେ ତାଙ୍କୁ ରଖିକି ଲାଭ କ'ଣ? ବୁଝି ହେଉଛି ନା ନାହିଁ? ଆଜି ଗୋଟେ ସୁନ୍ଦର କଥା କହୁଛି ଯେ ଠାକୁରଙ୍କୁ ଯେଉଁ ଆମେ ଖୋଜନ୍ତି, ବିଶେଷ କରି ଲେଖା ହେଇଛି ରାମନାମ ଭଜ, ରାମନାମ ଭଜ, ଏଇ ସୂତ୍ର ଧର, ଠାକୁରଙ୍କୁ ପାଇଯିବ। ନାମ କେତେବେଳେ ବେଶୀ ଭଜିବା ଭଲ ନା ଭଲ ହେଉଛି ବ୍ରହ୍ମ ମୁହୂର୍ତ୍ତରେ 4:30ରୁ 3:30ରୁ ଉଠିବ, 4ଟାରୁ 5ଟା ପର୍ଯ୍ୟନ୍ତ ଭଜନ କରିବ ବା ଧ୍ୟାନ କରିବ, ତେଣୁ ଠାକୁରଙ୍କର ପାଖାପାଖି ହେଇଯିବ ବା ଠାକୁରଙ୍କ କୃପା ପାଇବ। ସବୁ ଗୁରୁ କହନ୍ତି, ସମସ୍ତେ ସମସ୍ତେ। ଥରେ ଗୋଟେ ଭକ୍ତ କ'ଣ କଲା, ସେ ତାର ସବୁବେଳେ 5ଟାରେ ଉଠେ, ଭଜନ କରେ, ଆଉ ସେଇ ସମୟରେ ଭଜନ କରିବା ବି ଭଲ ଲାଗେ। ବହୁତ ନୂତନ ନୂତନ ଆସେ ଆଖି ଆଗରେ, ବହୁତ ବଢ଼ିଆ ବଢ଼ିଆ ଦୃଶ୍ୟ ଆସିବ। ସେ ଭଜନ କରେ। ଦିନେ ଆଉ ତାର ଉଠିବା ଡେରିଟା ହେଇଯାଇଛି। ଉଠିଲା ବେଳକୁ ସୂର୍ଯ୍ୟୋଦୟ ସରିଲାଣି, ଲୋକ ଉଠିଲେଣି, ଆଉ ଭଜନ କରିବ କେତେବେଳେ? ଆଉ ଭଜନ କରିପାରିବେ? ସେଇଠୁ ସେ ବିକଳ ହେଇକି ଖାଲି କାନ୍ଦିଲା, ହଁ ଗଲା ଆଉ, ହଁ ଆଜି ଠାକୁରଙ୍କ ନାମ ନେଇପାରିଲିନି ଆଉ, ହଁ ଚଣ୍ଡାଳଟା ଭୁଲ କରିଦେଲି, ମୋତେ ନିଦ ଭାଙ୍ଗିଲାନି ଆଉ, ଆଜି ଠାକୁରଙ୍କ ନାମ ନେଇପାରିଲିନି, ନେଇପାରିଲିନି।
କାନ୍ଦିଲା।
ଘୋରେଇ ତୁରେଇ ଘୋରେଇ ତୁରେଇ ଦିନ ଭରି ଯାକ ହେଲା, କାରଣ ସେ ମୁହୂର୍ତ୍ତଟା ପଳେଇଛି, ଫେର ତ ଯାଇକି ଆଉ ମୁହୂର୍ତ୍ତ ଆସିବ। କିନ୍ତୁ ଗୋଟେ ଦିନ ତାର ଖାଲି ଗୁରେଇ ତୁରେଇ ଅବସ୍ଥାରେ ପଳେଇଲା, ବ୍ୟାକୁଳତା ଅବସ୍ଥାରେ ପଳେଇଲା। କହିଲା ଆଜି ଯେମିତି ହେଲେ ଠାକୁର ପ୍ରଭୁ ତୋତେ କୃପା କରୁଛି, ତୁ ମୋତେ ଟିକେ ନିଦ ଭାଙ୍ଗେଇ ଦେବୁ, ନହେଲେ ଫେର ମୋତେ କାଲିକୁ ଦୁଃଖ ଲାଗିବ। 3:30 ରାତିରେ କହିଲା, ଉଠ ଉଠ ଦ୍ୱିଜ, ଉଠ ଉଠ। ଇଏ ସେ ନିଦରେ କହୁଛି, କିଏ କିଏ କହୁଛ? କହିଲେ ମୁଁ ତ ପାପ କହୁଛି, ତୋ ପାପ।
ପାପ?
ହଁ ପାପ। କହିଲେ ପାପ କାହିଁ ତୁ ମୋତେ ଉଠଉଛୁ? କହିଲା ନା ତୁ ଭଜନ କର।
ଇଏ ଅଖଡ଼ା କଥା, ଭଜନ କରିବି ପାପ କହୁଛି, ତୁ ଭଜନ କର।
ତାହେଲେ ଭଜୁଛି।
ଏ ତ ପୁଣ୍ୟବାଲାକୁ ଉଠେଇଥାନ୍ତା ମୋତେ, ଇଏ ପାପ କହିକି ସିଏ ମୋତେ ଉଠଉଛି ଯେ ଭଜନ କର, ତାମାନେ ମୁଁ ପାପରେ ଭଜନ ମାନେ ପାପ ହଉଛି।
ହଉଛି।
କହିଲା, ହେ ପାପ ଠାକୁର, ତୁ ବୁଝା, ମୁଁ କିଛି ବୁଝିପାରୁନି, ମୁଁ କ'ଣ ସବୁଦିନେ ପାପ କରୁଛି ପ୍ରତିଦିନ ଭଜି? କହିଲା, ନା, ତୁ ଯୋଉ କାଲି ଭଜି ପାଇଲୁନୁ ତା ପ୍ରତିବଦଳରେ ନ ଭଜି ପାରିଥିବାରୁ ଯୋଉ ଗୋଟେ ଦିନ ବ୍ୟାକୁଳ ହେଲୁ, ସେଇ ବ୍ୟାକୁଳରେ ସେ ବହୁତ ବାଟ ପଳେଇଗଲୁଣି ଠାକୁରଙ୍କ କତିକି। ଭଜନରେ କ'ଣ ଯାଇ ହେଇଛି?
ଏ ଅନୁତାପରେ ଯାଉଛି।
ଏଇ ଯୋଉ ଅନୁତାପରେ, ଯୋଉ ବ୍ୟାକୁଳତାରେ, ଯୋଉ ଠାକୁରଙ୍କ ନାମ ନ ଭଜିଥିବାର ଯୋଉ ଭୁଲରେ ନିଜକୁ ସନ୍ତୁଳିତ କରି ପକେଇଛି, ଯୋଉ ଏଇ ଯୋଉ ଭାବନା ହୃଦୟରେ ଯୋଉ ଛକୁଟି ଘାଣ୍ଟି ହେଇଛି, ସିଏ ଠାକୁରଙ୍କ କତିକି ଅଧିକା ନେଇଗଲା। ପାପ କହୁଛି, ଇଏ ତ ଏରକମ 10-12 ଥର ହେଲେ ଠାକୁର କତିରେ ପହଞ୍ଚିବ। ଠାକୁର କହିଲେ, ନା, ଉଠେଇ ଦଉଛି, ତୁ ଭଜ। ତାହେଲେ ଆମେ ଏଠି କ'ଣ ଶିଖିବୁ? ହଁ, କ'ଣ ଶିଖିବୁ?
ଠାକୁରଙ୍କ
ଠାକୁରଙ୍କ ନାମ ଅପେକ୍ଷା ତମ ଭିତରେ ନାମକୁ ଗାଇବାର ବ୍ୟାକୁଳତା ଯଦି ଆସିଯିବ, ଯେମିତି ରତନାରା ଏବେ କହୁଛି ଯେ ମୋତେ ବହୁତ ବ୍ୟାକୁଳ ଲାଗୁଛି ନାମଟିକି ଗାଇବା ପାଇଁ, ସେରକମ ବ୍ୟାକୁଳତା ହେବ। ଯେମିତି ହଁ, ତମକୁ ଯେମିତି ଦୁନିଆ ଖରାପ ଲାଗିବ ମୁଁ ଆଗେ ନାମ ନ ଗାଇଲା ପର୍ଯ୍ୟନ୍ତ। ତେଣୁ ନାମ ଗାଇବାରେ ଯେଉଁ ବ୍ୟଗ୍ରତା, ଉତ୍କଣ୍ଠା, ଉତ୍ସାହ, ପୋଷଣ, ମାନେ କେତେ ଆନନ୍ଦ ଲାଗିବ ଯେ ତମେ ଭାବିପାରିବନି ସେ ନାମ। ସେଇଭଳିଆ ଅବସ୍ଥା ଆସିଲେ ନାମରୁ ଆନନ୍ଦ ପାଇବ, ତାପରେ ଠାକୁରଙ୍କର ନିକଟବର୍ତ୍ତୀ ହେବ। ତାପରେ ମୁଁ ତମକୁ କାହିଁ କହୁଛି, ଆହୁରି ଗୋଟେ କଥା ବି ତା ସହିତ ଯୋଡ଼ି କହୁଛି, ଭଲ ଲାଗିବ କଥାଟା, ଯେ ଠାକୁର ସମସ୍ତଙ୍କୁ ଦିଅନ୍ତି, ଆମେ ମଧ୍ୟ ଠାକୁରଙ୍କୁ ମାଗିଥାଉ, କିନ୍ତୁ ଦେଖନ୍ତି ଆମେ ଯେତେ ମାଗନ୍ତି ଆମକୁ ମିଳେ ନାହିଁ। ଯେ ପ୍ରଥମରୁ ଜାଣିତ ଯେ ଠାକୁର ଧନୀ ଲୋକ ନା ନାହିଁ, ସେ ତାଙ୍କର ତ ଅଭାବ ଅଛି କି?
କିଛି ନାହିଁ।
କରୁଣାର ଅଭାବ ଅଛି କି? ତାହେଲେ ଦଉନାହାନ୍ତି ଏଠି ଠାକୁରଙ୍କ ଦୋଷ ଧରିବା ନା ଆମ ଦୋଷ?
କାହିଁକି? ଆମ ଦୋଷ।
ନା, ଆମ ଦୋଷ ତମେ ଧରିବାକୁ ଚେଷ୍ଟା କର। ଗୋଟିଏ କଥାରେ ବଢ଼ିଆ ବୁଝି ହେଇଯିବ। ଗୋଟିଏ ଅତ୍ୟନ୍ତ ଦୁଃଖୀ ଦରିଦ୍ର ଲୋକ, ଯିଏକି ଛିଣ୍ଡା ଖଣ୍ଡେ ପିନ୍ଧିଛି, ବାଡ଼ି ଖଣ୍ଡେ ଧରିଛି, ମାନେ ଲୁହ ଠକ୍ ଠକ୍ ଗଡ଼ୁଛି, ମୁଠେ ଖାଇବାକୁ ନାହିଁ, ସେ ଯେଉଁ ପଥରେ ଆସୁଛି ସେଇ ପଥ ଦେଇକି କୃଷ୍ଣ ଆଉ ଅର୍ଜୁନ ଯାଉଛନ୍ତି।
କୃଷ୍ଣ ଅର୍ଜୁନ।
ଦେଖିଲେ ଅର୍ଜୁନ କହିଲେ, ରୁହ। ଠାକୁର ହସୁଥାନ୍ତି, କହିଲେ, ରୁହ, ତମେ କେତେ ନା ବହୁ କଷ୍ଟ, ବହୁ କଷ୍ଟରେ ଚଳୁଛି ପିଲା ଛୁଆ, ଭିକ ମାଗେ କେଉଁଠି ଆଜିକାଲି କେଉଁଠି କିଏ ଭିକ ଦେଉଛି, ବହୁ କଷ୍ଟ ହେଲା।
ଆଜ୍ଞା।
ଠିକ୍ ଅଛି, ତ ଗୋଟେ ଏତେ ବଡ଼ ସୁନା ଥଳିଆ ଗୋଟେ ଦେଲେ, ରୂପା ସୁନା ଟଙ୍କା ଗୋଟେ ଥଳିଆ, କହିଲେ ଯା, ଏଥିରେ ତୁ ବଡ଼ ଲୋକ ହେଇଯା। ସେଇଠୁ ସେ ନେଇକି ଗଲା, ଖୁସି ହେଇଗଲା। ଠାକୁର ବି ହସିଲେ, କହିଲେ ବଢ଼ିଆ। ସେଇଠୁ ଠାକୁର ଅର୍ଜୁନ ତାର ପଳେଇଲେ। ତା 2 ମାସ ପରେ ପୁଣି ସେ ବାଟରେ ଆସିଲା ବେଳକୁ ସେ ଭିକ ମାଗୁଛି, ସେ ଭିକ ମାଗୁଛି। କହିଲା, ଏଇ ଲୋକ ତ?
ନେଇଛି।
ଠାକୁର କହିଲେ, ହଁ, ଏଇ ଲୋକ ତ, ତମକୁ ଯେଉଁ ଥଳିଆଟା ଦେଇଥିଲି। କହିଲା, ଏ ବାବୁ, ତୋତେ ଯେଉଁ ସୁନା ଥଳିଆ ଦିଆହେଇଥିଲା କ'ଣ ହେଲା? କହିଲା, କୁହନ୍ତୁ ନା ଆଜ୍ଞା, ମୁଁ ତ କିଛି ବାଟ ଯାଇଛି, ମୋଠୁ ଡକେତ ଛଡ଼େଇକି ନେଇକି ପଳେଇଲେ, ଆଉ ମୁଁ କ'ଣ କରିବି? ଆଉ ତ ଛଡ଼େଇଲେ, ଧରିଲେ, ପଳେଇଲେ। ଠାକୁର ହସୁଥାନ୍ତି, ଆଉ କ'ଣ କରିବି, ବୁଢ଼ା ଲୋକ ଛଡ଼େଇ ନେଇଯାଇଛନ୍ତି। ଆଉ ସେଇଠୁ ଅର୍ଜୁନ କହିଲେ, ନାଇଁ ନାଇଁ, ଏଭଳି ଗୋଟେ ଜିନିଷ ଦେବି, ଏତେ ବଡ଼ ତ ଦେଖାଗଲା ବୋଲି ସେ ନେଇଗଲେ, ମୁଁ ତୋତେ ଗୋଟେ ମାଣିକ ଦେଉଛି, ତାର ମୂଲ୍ୟ ବହୁତ, ହଜାର ହଜାର କରୋଡ଼ ଟଙ୍କା, ତୁ ତାକୁ ଆକୁ ଯତ୍ନରେ ନିଏ, ଏଇଥିରେ ବିକିକି ତୁ ମଣିଷ ହେଇଯିବୁ। ଇଏ ଏଡ଼ିକିଟିଏ ତାକୁ ସେଠୁ ଗୋଟେ କାଗଜରେ ଗୁରେଇକି ବହୁତ ଅଣ୍ଟାରେ ମାରି ଘୋଡ଼ିକି ରଖିଲେ। ଯାଇ ଘରେ ପହଞ୍ଚିଲା। ଘରେ ପହଞ୍ଚିକି ସେଠୁ ତାଙ୍କ ଘରେ ଗରିବ ଘର, ସେଠୁ ଯେଉଁଟା ତାଙ୍କର କଳସୀରେ ପାଣି ଆଉଛି ସେମିତି କଳସ ସବୁ ଅଛି, ଗୋଟେ ଏଡ଼ିକି ବଡ଼ କଳସୀଟିଏ ତାର ସେଠି ଘର ତଳେ ଥୁଆ ହେଇଛି, ସେଇ କଳସୀ ଭିତରେ ରଖିଦେଲା। କହିଲା, କାଲି ହଉ ଯାଇକି ଦେଖିବା, ବିକିବା କଥା ହବ। ଆଉ ସେଠୁ ତା ପରଦିନ ତା ସ୍ତ୍ରୀ କଳସୀ ନେଇକି କେଉଁଠି ଗଲା, ନଈକି ଗାଧେଇ ଯାଇଛି। କଳସୀରେ ଯେତେବେଳେ ପାଣି ନେଇକି ଆଉଛି, କଳସୀଟା ତା କାଖରୁ ଗଳି ପଡ଼ିଲା, ଭାଙ୍ଗିଗଲା।
ସେଇ କଳସୀଟା?
ନା ନା ନା, ତା ଯୋଉ କଳସୀଟା ନେଇକି ଯାଇଛି।
ତା କଳସ।
ଭାଙ୍ଗିଗଲା। ଯେତେବେଳେ ସେ ଘରକୁ ଆସିଲା, କହିଲା, ଆଉ ତ କଳସୀ ନାହିଁ, ସେଇ କଳସୀଟା ଅଛି। ସେ କଳସୀ ତାର ନେଇଗଲା, ନଈରେ ଯାଇ ପାଣି କରି ଦେଇକି
ନଈରେ ଫାଳି ଦେଇକି ତାର ପାଣି ବୁଡ଼େଇଲା।
ତାହେଲେ ମାଣିକଟି କୁଆଡ଼େ ଗଲା?
ପାଣିରେ ଗଲା।
ପାଣିରେ ଗଲା। ଫେର ତାର ପାଣି ନେଇକି ଆସିଲା। ଇଏ ଦେଖିଲା ବେଳକୁ କଳସୀରେ ପାଣି ପଇଛି, ଆରେ କ'ଣ, ତା ଦେହରେ ମୁଁ ମାଣିକ ରଖିଥିଲି। କହିଲେ, ତମେ ମୋତେ କହିବା କଥା, ମୁଁ ତ ତାକୁ ନଈରେ ନେଇକି ସଫା କରିଥିଲି। ଫେର 2 ମାସ ଗଲା।
ଫେର
ତେଣୁ କୃଷ୍ଣ ଆସୁଛନ୍ତି, ପୁଣି ଅର୍ଜୁନ ଦେଖିଲା ବେଳକୁ ଫେର ମାଗୁଛି।
ଆରେ କ'ଣ ଆରେ ବାବୁ, ତୋର କ'ଣ ହେଉଛି କ'ଣ? ମାଣିକ ବି ଦେଲି, ତୋର ସେ ଦରିଦ୍ରପଣ ଗଲାନି? କହିଲା କେମିତି ଯିବ? କଥା ତ ହେଉଛି, ମୁଁ ରାତିରେ ନେଇ ବଡ଼ରେ ରଖିଛି ମାଠିଆରେ। ତାପରଦିନ ସ୍ତ୍ରୀ ତାର ପାଣି ଆଣିବାକୁ ଯାଇଛି, ସେଇଠି କବାଟ ଦେଇଛି, ନଈରେ ଗଲା।
ଆଇଲା।
ଅର୍ଜୁନ କହିଲା, ଆକୁ ଆଉ ଦେଇ କିଛି ଲାଭ ନାହିଁ।
କର୍ମ ନାହିଁ ତ ଭାଗ୍ୟରେ ନାହିଁ।
ଦିଆ ତ ହେଉଛି ନା ନାହିଁ?
ଠାକୁର ଦଉନାହାନ୍ତି। ଅର୍ଜୁନ।
ସେଇଠୁ ଠାକୁର କହିଲେ, ନାଇଁ ନାଇଁ, ଛାଡ଼ ତୁ, ମୁଁ ଦଉଛି। ତାକୁ 10 ପଇସା ଟିକେ କହିଲେ, ନେ 10 ପଇସା ନେ, 10 ପଇସାଟା ନେ। ସେଠୁ ଅନେଇଲା, କହିଲା, 10 ପଇସାରେ କ'ଣ ହବ? ନା ଚାଉଳ ହବ, ନା ଅଟା ହବ, ନା ପରିବା ହବ, 10 ପଇସାଟିରେ କ'ଣ ହବ?
ନା ପାନ।
ସେଠୁ ଅଣ୍ଟିରେ ମାରିଲା। ସେ ଠାକୁର କହିଲେ, ଅର୍ଜୁନ କହିଲେ, କ'ଣ ଏମିତି
ନେଇକି
10 କ'ଣ କରୁଛୁ କର।
ଦେଖ ଦେ ତାର।
ସେଇଟା ବୁଲେଇ ସେ ତାର ଅଧିକା।
ସେଇଠୁ ସେ ଗଲା। ଗଲାବେଳେ ନଈ କୂଳରେ ପାଣି ପିଉଛି, ଆଉ କିଛି ଲୋକ ସେ ନଈ କୂଳରେ ବି ବସିଛନ୍ତି, ଖରାଦିନ ହାୱା ହେଉଛି। ସେ ଗୋଟେ ଧୀବର ଜାଲଟା ପକଉଛି, ଗୋଟେ ଏଡ଼ି ମାଛଟେ ପଡ଼ିଲା, କଣ କଣ କଣ। ଇଏ ସେ ମାଛଟି ଦେଖିକି ଆ ଭିତରେ ଗୋଟେ ଦୟା ଆସିଲା। କହିଲା, ଏଥିରେ ତ ଖାଇ ହେବନି ନା ପିଇ ହେବନି, ପଇସାଟାରେ କିଛି ହବନି, ଗୋଟେ ଜୀବ ହେଲେ ବଞ୍ଚିଯାଉ। ସେଇଠୁ ସେ 10 ପଇସା ଦେଲା, କହିଲା ସେଇ ଗୋଟେ ଗରାନ ଟିକେ ଦିଅ।
ସେ ଗିଳିଥିବ ବୋଧେ ସେଇଟାକୁ।
ସିଏ ତାକୁ କ'ଣ କଲେ, ଦେଇଦେଲେ, 10 ପଇସା ନେଇଗଲେ। ଇଏ ତାକୁ କଲ କଲ ହେଉଛି, ନେଇକି ଆସିଛି, କଲ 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 ହେଉଛି, ପାଟିରୁ ସେ ମାଣିକଟି ଗଳି ପଡ଼ିଲା ତା ହାତରେ। ଯେଉଁ ମାଣିକଟି ଯେଉଁ ହଜେଇ ଦେଇଥିଲା, ଇଏ ଆସିକି ହାତରେ ଗଳି ପଡ଼ିଲା। ସିଏ କହୁଛି, ହେ ମିଳିଗଲା ରେ, ମିଳିଗଲା, ହେ ଭାଇ ମିଳିଗଲା ରେ, ମିଳିଗଲା, ଯେମିତି କହୁଛି। ତାରି ଭିତରେ ଯେଉଁ ଡକାୟତ ଦୁଇଟା ଥିଲେ, କହିଲା ସାଧିକି ଦେଲା ସେଦିନ ତ ଦେଖିଥିଲା, ଏଇ ସବୁ ହାଲା କଲାଣି, ଭାଇ ଦେଖ ମିଳିଗଲା, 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 ମିଳିଗଲା।
ହେଲା,
ସିଏ କହିଲେ, ଇଏ ତ କଥା ଆଉ ବେଶୀ ସମୟ ରହିବନି, ରାଜା କତିକି ପଳେଇବ, ରାଜା ସିଧା ନେବେ, ଆମକୁ ଫାଶୀରେ ବସେଇବେ, କିଏ ଆଉ ଏ ବାଟରେ ପଡ଼ିବ, ଚାଲ ତା ଭିତରେ ପଡ଼ିବ। ସେ ଗୋଡ଼ ଦି ଧରି ବସିଲେ ସେ ଡକାୟତ ଦିଟା, ହେ ଭାଇ, ହେ ଭାଇ, ତୁ ରକ୍ଷା କର, ରକ୍ଷା କର, ଆମେ ନେଇଥିଲୁ ଭୁଲରେ, ଜାଣିଲୁ, ତୁ ତ ଜାଣିଛୁ ଜାଣିଛୁ, ଆଉ କାହାକୁ କହିବୁନୁ, ତୁ ସୁନା ଧର। ସେଠୁ ସୁନାକୁ ଆଣିକି ଧରେଇଦେଲେ। ସୁନା ସବୁ ମିଳିଲା, ମାଣିକ ବି ମିଳିଲା। ତାପରେ ଦେଖିଲା ବେଳକୁ ସେ କ'ଣ ହେଲା, ଧନୀ ହେଇଗଲା। ଠାକୁର କହିଲେ, ଆଉ ତ କାହିଁ ଆସୁନି, ତା ଘର ଆଡ଼େ ଯିବେ ଦେଖିବା। ଦେଖିଲା ବେଳକୁ ତାର 10 ତାଲା କୋଠା। ଠାକୁର ହସିଲେ, ବୁଝିଲେ, କହିଲେ ଅର୍ଜୁନ ସେମିତି ଦେଲେ କେବେ କେହି ପରିବର୍ତ୍ତନ ହେବନି। ପ୍ରଥମ ନେଇଛି, ସେ ଆଗ ଅହଙ୍କାର କରିକି ଯାଇଛି, ଆ ଦ୍ୱାରା ମୁଁ ନିଜର ଉପକାର କରିବି। ଦ୍ୱିତୀୟ ବି ନେଇକି ଯାଇଛି, ସେଇଭଳି ମନୋଭାବ ନେଇକି ଯାଇଛି, ୟାକୁ ନେଲା ପରେ ମୁଁ ଏଇଆ ହେବି, ମୁଁ ଏଇଆ ହେବି, ମୁଁ ପରିବର୍ତ୍ତନ ହେବି, ମୁଁ ଧନୀ ହେବି, ଏ ଅହଙ୍କାର ନେଇକି ବ୍ୟକ୍ତି ଚିନ୍ତନରେ ସେ ଯାଇଛି। କିନ୍ତୁ 10 ପଇସା ନେଲା ପରେ ସେ ବ୍ୟକ୍ତି ଚିନ୍ତନ କରିନି, ସେ ଗୋଟେ ଜୀବକୁ ରକ୍ଷା କରିବା ପାଇଁ ଚିନ୍ତା କରିଛି। ତେଣୁ ସେ ଜୀବକୁ ଯେତେବେଳେ ଉଦ୍ଧାର କରିବା ପାଇଁ ଚିନ୍ତା କରି ସେ ପଇସାଟି ଲଗେଇଛି, ସେ ଜୀବର ଦୟା ବଳରେ ଏ ସବୁଗୁଡ଼ା ପ୍ରାପ୍ତ ହେଇଯାଇଛି।
ଏ ସଦ୍ଗୁଣ
ତେଣୁ ତମକୁ ଯେଉଁ ଠାକୁର 10 ଟଙ୍କା ଦିଅନ୍ତୁ, 50 ଟଙ୍କା ଦିଅନ୍ତୁ, 100 ଟଙ୍କା ଦିଅନ୍ତୁ, ଠାକୁର ପ୍ରତ୍ୟେକ ଭାବରେ ତମ ଭିତରେ ଅଛନ୍ତି। ସେ ତମେ ତାକୁ ଆତ୍ମସାତ କରୁଛ ନା ସମାଜର ମଙ୍ଗଳରେ
ଲଗାଉନା।
ଯେତେବେଳେ ସମାଜର ମଙ୍ଗଳରେ ଲଗେଇବାର ଆବଶ୍ୟକ ଆସିଯିବ, ଜୀବ ପ୍ରତି ଦୟା ଆସିଯିବ, ଅନ୍ୟଙ୍କ ଦୁଃଖୀ ରଖି ପ୍ରତି ତମର ସେମିତି ଦୟା ଭାବ ଆସିବ, ସେତେବେଳେ ଦେଖିବ ତମ ପାଖକୁ ଟଙ୍କା ଆସିବ। ଆଉ ଏବେ ଟଙ୍କା ଦେବେ ସବୁ ଘରେ ପୁରେଇବ,
ଘରେ ପୁରେଇ ଲକ୍ କରିକି ତୁ ଆକିଣି
ଖାଲି କହିବି ମୋତେ ଦିଅ, ମୋତେ ଦିଅ, ମୋତେ ଦିଅ। କାହିଁ ତୁ କ'ଣ କି ଠାକୁରଙ୍କର? ଠାକୁରଙ୍କର ଦେଲେ ମାନେ ଫେର ଠାକୁରଙ୍କର ଲୋକଙ୍କର ତମେ କିଛି କରିବ ନା ନାଇଁ? ନା ତମେ ଖାଇକୁ ଯାଇ ଘରେ ବସିବ? ଫେର ସର୍ଟ ହେଇଗଲା, ଚାଲ ଠାକୁର ମାଗିବ, ଫେର ସର୍ଟ ହେଇଗଲେ ମାଗିବ। ଇଏ ମାଗରେ କେବେ ଦେଇନାହାନ୍ତି। ତାହେଲେ ତମକୁ ସେଇଥିପାଇଁ ମିଳିନି, ଏପର୍ଯ୍ୟନ୍ତ ସତ୍ ପଇସାଟାକୁ ତମେ ସତ୍ ମାର୍ଗରେ ଲଗେଇ ଶିଖିନ।
ଶିଖିନ।
ମୁଁ ତ ସତ୍ ମାର୍ଗର ଅର୍ଥ ନୁହେଁ ଯେ ମୁଁ କହୁଛି 500 ଲୋକ ଡାକିକି ଆଣିକି ପ୍ରସାଦ ଦେବା। ଯେଉଁ ଲୋକଙ୍କୁ ପ୍ରସାଦ ତମେ ଦଉଛ ସେମାନେ ବହୁତ ଯଥେଷ୍ଟ ଶକ୍ତି ଅଛି ଖାଇବା କିନ୍ତୁ ତମେ ଖୋଜ ତାର ଭିତରେ ବି ଦୁଃଖୀ ଦରିଦ୍ର ଅଛନ୍ତି, ସେମାନଙ୍କୁ ଦେଲେ ଠାକୁର ଆମକୁ ଦୟା କରିବେ।
ଖାଇବାର ଅଛି,
ତାହେଲେ ବୁଝିଗଲା ରତ୍ନା କଥା। ଜୟ ଶ୍ରୀରାମ।